ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ଏହି ଜିଲ୍ଲାର ଲୋକ ସଂଖ୍ୟା ପ୍ରାୟ 25,19,738 ଜଣ ଲୋକ ବାସ କରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ମୟୂରଭଞ୍ଜ ଜିଲ୍ଲାର ସବ୍ ଡିଭିଜନ ବିଷୟରେ ଆଲୋଚନା କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ଏକ ଶାନ୍ତିପ୍ରିୟ ଜିଲ୍ଲା ଅଟେ। ଏହି ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ରହସ୍ୟମୟ ସ୍ଥାନ, ଜଙ୍ଗଲର ଭରିପୂର୍ଣ୍ଣ ଏବଂ ଆଦିବାସୀ ବହୁଳ ଜିଲ୍ଲା ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ବଡ଼ ଜିଲ୍ଲା ମଧ୍ୟରେ ଚାରୋଟି ସବ୍ ଡିଭିଜନ ରହିଛି। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ବନେଇବାର କାରଣ ହେଉଛି ମୟୂରଭଞ୍ଜ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ରହିଛି ଏବଂ ସବୁଠାରୁ ବଡ଼ ସବ୍ ଡିଭିଜନ୍ସର ନାମ କ'ଣ ଏବଂ କେଉଁ ସବ୍ ଡିଭିଜନ୍ସର କାମ ଅଧିକ ରହିଛି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଏତେ ବଡ଼ ଜିଲ୍ଲାର ସବ୍ ଡିଭିଜନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ହେଉଛି ସଦରକୁମା ଡିଭିଜନ, ଏହାର ମୁଖ୍ୟ ହେଡ଼କ୍ୱାର୍ଟର ହେଉଛି ବାରିପଦା। ଦ୍ୱିତୀୟରେ ହେଉଛି ବାବନଘାଟି ଡିଭିଜନ, ଏହାର ହେଡ଼କ୍ୱାର୍ଟର ହେଉଛି ରାଇରଙ୍ଗପୁର। ତୃତୀୟରେ ହେଉଛି ପଞ୍ଚପିଡ଼ା ଡିଭିଜନ, ଏହାର ମୁଖ୍ୟ ହେଡ଼କ୍ୱାର୍ଟର ହେଉଛି କରଞ୍ଜିଆ। ଚତୁର୍ଥରେ କପ୍ତିପଦା ଡିଭିଜନ, ଏହାର ମୁଖ୍ୟ ହେଡ଼କ୍ୱାର୍ଟର ହେଉଛି ଉଦଳା। ଏହି ଚାରୋଟି ସବ୍ ଡିଭିଜନ ମଧ୍ୟରୁ ସଦରକୁମା ଡିଭିଜନ ହେଉଛି ମୟୂରଭଞ୍ଜ ଜିଲ୍ଲାର ବଡ଼ ଡିଭିଜନ ଅଟେ। ବାରିପଦା ସବ୍ ଡିଭିଜନରେ ଜିଲ୍ଲାର ସବୁ ମୁଖ୍ୟ କାର୍ଯ୍ୟଗୁଡ଼ିକ ପରିଚାଳନା କରାଯାଏ। ତେବେ ଚାଲ ଦର୍ଶକ ବନ୍ଧୁ, ଆଜି ଜାଣିବା ଏହି ଡିଭିଜନରେ କ'ଣ ସବୁ କାମ ହୁଏ। ଦର୍ଶକ ବନ୍ଧୁ, ଏହି ଡିଭିଜନରେ ମୁଖ୍ୟତଃ କାର୍ଯ୍ୟଗୁଡ଼ିକ ନଅଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେଣୁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ବୁଝେଇବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଅଛି ରେଭେନ୍ୟୁ। ଆପଣ ଏଠି ଦେଖିପାରୁଛନ୍ତି, "The Sub Collector's Office in Baripada deals with revenue matters." ମାନେ ଜମି ବିବାଦର ସମାଧାନ, ରେଭେନ୍ୟୁ ଏଷ୍ଟିମେଟ୍ ପ୍ରସ୍ତୁତ କରିବା, ଭୂମିପତ୍ର ଜାରିକରଣ ଓ ଜମି ପ୍ରଶାସନ ସହିତ ସମ୍ବନ୍ଧିତ ରାଜସ୍ୱ ଆଦାୟ କାର୍ଯ୍ୟ ପରିଚାଳନା କରାଯାଏ। ଦ୍ୱିତୀୟରେ ଅଛି ଇଲେକ୍ସନ। ଏଠି ବି ଲେଖା ହୋଇଛି, "The Sub Collector's Office in Baripada deals with election matters." ଦେଖନ୍ତୁ, ନିର୍ବାଚନ ସମ୍ବନ୍ଧୀୟ ଯେତିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଠି ପାଳନ କରାଯାଏ, ଯେମିତିକି ନିର୍ବାଚନ ବ୍ୟବସ୍ଥାପନା, ଭୋଟର ତାଲିକା ସମ୍ପାଦନ, ନିର୍ବାଚନ ମତଗଣନା ଓ ଆବଶ୍ୟକ ନିୟମ ଓ ନିୟମାବଳୀ ପାଳନ ହୋଇଥାଏ। ତୃତୀୟରେ ସୋସିଆଲ ୱେଲଫେୟାର। ଏଠି ମଧ୍ୟ ଲେଖା ହୋଇଛି, "The Sub Collector's Office in Baripada deals with social welfare matters." ଯେମିତିକି ନିର୍ଦ୍ଧନ, ବୟସ୍କ, ଦିବ୍ୟାଙ୍ଗ ଏବଂ ସ୍ୱଳ୍ପ ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଏବଂ ସହାୟତା ଦେବାକୁ ପ୍ରାଧାନ୍ୟ ଦିଏ। ଏହା ସହିତ ଆର୍ଥିକ ସହାୟତା, ଶିଶୁ କଲ୍ୟାଣ, ଜନଜାତି ଉନ୍ନତି ଏବଂ ଶିକ୍ଷାର ଉନ୍ନତି କେମିତି ହେବ ସେ ସମ୍ପର୍କୀୟ ଏଠାରେ କାର୍ଯ୍ୟ ହୁଏ। ଚତୁର୍ଥରେ ଆସୁଛି ଏମର୍ଜେନ୍ସି ସେକ୍ସନ। ଏଠି ମଧ୍ୟ ଲେଖା ହୋଇଛି, "The Sub Collector's Office in Baripada deals with emergency section." ଏମର୍ଜେନ୍ସିର ମାନେ କ'ଣ? ଦେଖନ୍ତୁ, ବିଭିନ୍ନ ଆପତକାଳୀନ ଅବସ୍ଥାରେ ଚାଲୁଥିବା ସେବାଗୁଡ଼ିକର ନିର୍ବାହ କରାଯାଏ। ଯେମିତିକି ହଠାତ୍ ବନ୍ୟା ଜଳ ଆସିଗଲା, ରାସ୍ତାଘାଟ, ଘର ଚାରିପଟେ ପାଣି ହିଁ ପାଣି ହୋଇଗଲା, ତା ପାଇଁ ସରକାର ଜରୁରୀକାଳୀନ ବନ୍ୟାସ୍ଥଳ ବ୍ୟବସ୍ଥା କରାଯାଇଥାଏ। ତା ସହିତ ଅଗ୍ନି ପ୍ରତିକ୍ରିୟା ସେବା, ଜନସାଧାରଣଙ୍କ ଆକସ୍ମିକ ସମସ୍ୟା ସମାଧାନ ପାଇଁ ଜରୁରୀ ସଂକେତ ଜାରି କରାଯାଇଥାଏ। ପଞ୍ଚମରେ ସାର୍ଟିଫିକେଟ୍ କେସେସ୍। ଏଠି ମଧ୍ୟ ସଫା ସଫା ଲେଖା ହୋଇଛି, "The Sub Collector's Office in Baripada deals with certificate cases."
ଆପଣଙ୍କୁ ଏହାର ମାନେ ସଂକ୍ଷେପରେ କହୁଛି, ସାର୍ଟିଫିକେଟ୍ କେସେସର ମାନେ କ'ଣ। ଦେଖନ୍ତୁ, ଏଠାରେ ବ୍ୟକ୍ତିଗତ ଏବଂ ସମ୍ପତ୍ତି ସମ୍ବନ୍ଧିତ ଅନେକ ପ୍ରମାଣପତ୍ର ଜାରି କରାଯାଏ, ଯାହାର ରେସିଡେନ୍ସିଆଲ, ଆର୍ଥିକ ଏବଂ ଟ୍ରାଇବାଲ ସାର୍ଟିଫିକେଟ୍ ସମେତ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରାଯାଇଥାଏ। ଷଷ୍ଠରେ ଆସୁଛି ଏସେନ୍ସିଆଲ କମୋଡିଟିସ୍। ଏଠି ଆପଣମାନେ ଦେଖିପାରୁଛନ୍ତି, ଲେଖା ହୋଇଛି, "The Sub Collector's Office in Baripada ensures the supply of essential commodities." Essential କମୋଡିଟିସ୍ର ମାନେ ଜରୁରୀ ଦ୍ରବ୍ୟ ଗୁଡ଼ିକ। ଦର୍ଶକ ବନ୍ଧୁ, ସରକାରୀ ନିୟମାନୁସାରେ ହାଟ, ବଜାର, ରାସ୍ତାଘାଟରେ ମୁଖ୍ୟ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ପହଞ୍ଚାଇବା ପାଇଁ ଏଠାରେ ସ୍ଥିର କରାଯାଇଥାଏ, ଯେମିତିକି ଖାଦ୍ୟଶସ୍ୟ, ଜଳ, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁ ଗୁଡ଼ିକର ଜନଗଣକୁ ଯୋଗାଣ ନିମନ୍ତେ ଏହାର କାର୍ଯ୍ୟ କରାଯାଇଥାଏ। ସପ୍ତମରେ ଆସୁଛି Timber and Firewood, Odisha Forest Development Corporation Limited. ଦର୍ଶକ ବନ୍ଧୁ, ଏହା ଏକ ବନ ବିଭାଗର ପ୍ରଧାନ ପ୍ରମୁଖ ସଂସ୍ଥା ଅଟେ। ଏହା ବନର ଉପଯୁକ୍ତ ସଂରକ୍ଷଣ ଓ ସୁସ୍ଥ ବ୍ୟବସ୍ଥାପନ ସହ ଏହି ସଂସ୍ଥା ଉତ୍ପାଦନକୁ ସୁସଂଗଠିତ ଭାବରେ ଉପଭୋକ୍ତାଙ୍କ ନିକଟକୁ ପହଞ୍ଚାଇବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଅଷ୍ଟମରେ ଆସୁଛି କନଷ୍ଟ୍ରକ୍ସନ୍ ରିପେୟାର ଆଣ୍ଡ ମେଣ୍ଟେନାନ୍ସ। ଆପଣ ଏହାକୁ ପଢ଼ିଲେ ପଢ଼ିପାରିବେ, ସମ୍ପୂର୍ଣ୍ଣ ବିବରଣୀ ପୁରା ଲମ୍ବାରେ ଲେଖା ହୋଇଛି। ମୁଁ ଏହାକୁ ପଢ଼ୁନାହିଁ, ଖାଲି ସଂକ୍ଷେପରେ ବୁଝେଇ ଦେଉଛି ଏହାର ମାନେ କ'ଣ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ଯେତିକି ସରକାରୀ ରାସ୍ତା ଓ ଭବନମାନଙ୍କର ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ ପାଇଁ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ନବମ ଏବଂ ଶେଷରେ ଆସୁଛି କୋଅପରେଟିଭ ସୋସାଇଟିସ୍। ଦର୍ଶକ ବନ୍ଧୁ, ଏହା ମଧ୍ୟ ଲମ୍ବା ଚଉଡ଼ାରେ ଲେଖା ହୋଇଛି ସମ୍ପୂର୍ଣ୍ଣ ବିବରଣୀ। ଆପଣ ପଢ଼ିବାକୁ ଚାହିଁଲେ ପଢ଼ିପାରିବେ। ମୁଁ ଏହାକୁ ପଢ଼ୁନାହିଁ, କାରଣ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ମୁଁ ଆପଣମାନଙ୍କୁ ଏହାର ମାନେ ସର୍ଟରେ ବୁଝେଇ ଦେଉଛି। ଏହି କାର୍ଯ୍ୟାଳୟ ସମସ୍ତ ସହକାରୀ ସମିତିମାନଙ୍କ ନିୟମିତ କାର୍ଯ୍ୟକଳାପ ନିକଟରେ ରଖି ତଥା ସେମାନଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇଥାଏ। ସହକାରୀ ଆନ୍ଦୋଳନକୁ ସୁସଂଗଠିତ ଓ ସ୍ୱଚ୍ଛ ଭାବରେ ଆଗକୁ ବଢ଼ାଇବାରେ ଏହି କାର୍ଯ୍ୟାଳୟ ମୁଖ୍ୟ ଭୂମିକା ରଖେ।